ଢେଙ୍କାନାଳ କାମାକ୍ଷାନଗରରେ ଯୁବ ଠିକାଦାରଙ୍କୁ ଗୁଳିମାଡ଼, ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ପଲସରେ ଆସି 2 ରାଉଣ୍ଡ ଗୁଳିମାଡ଼ କରି 3 ଦୁର୍ବୃତ୍ତ ଫେରାର। ଖୋକା ଜବତ କରିବା ସହ ସିସିଟିଭି ଯାଞ୍ଚ କରୁଛି ପୋଲିସ। ଗୁଜରାଟ ଉପକୂଳ ମୁହାଁ ବାତ୍ୟା ବିପର୍ଯ୍ୟୟ। ଆଜି ସନ୍ଧ୍ୟା ସୁଦ୍ଧା କଚ୍ଛ ଜିଲ୍ଲାର ଜଖାୟୁ ବନ୍ଦରକୁ ଦେବ ଧକ୍କା। 160 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଗୁଜରାଟ ମୁମ୍ବାଇ ତଟବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା। 74,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। 3 ସେନାକୁ ଆଲର୍ଟ। ଆସନ୍ତା 22 ତାରିଖରେ ଓଡ଼ିଶା ଛୁଇଁପାରେ ମୌସୁମୀ। ରାଜ୍ୟର ବିସ୍ତୃତ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ମୌସୁମୀ ଅଗ୍ରସର ନେଇ ଅନୁକୂଳ ରହିଛି ପାଗ। 18ରୁ ପ୍ରାକ୍ ମୌସୁମୀ ବର୍ଷା। ଉପକୂଳରେ ତାତି କମିବ, ପଶ୍ଚିମ ଓଡ଼ିଶାରେ ନିସ୍ତାର ନାହିଁ। କେନ୍ଦୁଝର ଚମ୍ପୁଆ ରେଞ୍ଜକୁ ଧସେଇ ପଶିଲେ 22 ଟିକିଆ ହାତୀପଲ, ନଷ୍ଟ କଲେ ଏକର ଏକର ଧାନ ଫସଲ। ଏବେ ଝାଲିଆବେଡ଼ା ଜଙ୍ଗଲରେ ଡେରା ପକାଇଛନ୍ତି ହାତୀପଲ। ଗାଁ ନିକଟରେ ବୁଲୁଥିବାରୁ ଲୋକେ ଆତଙ୍କିତ। ଆଜି ରଜ ସଂକ୍ରାନ୍ତି। ଓଡ଼ିଶାର ସଂସ୍କୃତି ପରମ୍ପରା ସମ୍ପନ୍ନ ରଜ ଗୀତରେ ଉତ୍ସବ ମୁଖର ପୁରପଲ୍ଲୀ। ଗାଁଠୁ ସହର ସବୁଠି ଚାଲିଛି ଦୋଳି ଖେଳ। ପାନ ପୋଡ଼ପିଠା ବାସ୍ନାରେ ମହକୁଛି ଗଳିକନ୍ଦି। ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ପ୍ରତିଯୋଗିତାର ଆୟୋଜନ। ଏବଂ ପାଖେଇ ଆସୁଛି ରଥଯାତ୍ରା। ଦଶମୂଳ ମହୌଷଧି ଅର୍ପଣ ପରେ ସୁସ୍ଥ ହେଲେ ଶ୍ରୀଜୀଉ। ଆଜି ଦ୍ୱାଦଶୀ ତିଥିରେ ରାଜପ୍ରସାଦ ବିଜେ ନୀତି। ଗଜପତି ମହାରାଜାଙ୍କୁ ଦିଆଯିବ ମହାପ୍ରଭୁ ଆରୋଗ୍ୟ ଲାଭ କରିଥିବା ଖବର।